ହାତୀ ପଲ ସହ ଆସିଲା ଆଉ ଏକୁଟିଆ ରହିଗଲା ଏଇ ହାତୀ ଛୁଆଟି। ଶେଷରେ ଘରେ ପଶୁଛି ହାତୀ, ଗାଁର ଏଣେ ତେଣେ ବୁଲୁଛି ଏହି ଛୁଆ ହାତୀଟି। କିଛି ଏଇଭଳି ଚିତ୍ର ଦେଖିବାକୁ ମିଳୁଛି କେନ୍ଦୁଝର ଅଞ୍ଚଳରୁ, ଯେତେବେଳେ ଏକ ହାତୀ ପଲ ଆସୁଛନ୍ତି ଜନବସତି ମୁହାଁ, ଆଉ ତାପରେ ହାତୀ ପଲଟି ଯେତେବେଳେ ଫେରି ଯାଉଛନ୍ତି ତା ଭିତରୁ ଦୁଇଟି ଛୁଆ ହାତୀ ରହିଯାଉଛନ୍ତି। ଗୋଟିଏ ଛୁଆ ହାତୀ କଳବଳ କୌଶଳେ ଏଇ ହାତୀ ପଲକୁ ଯାଇଥିବା ବେଳେ କିନ୍ତୁ ଆଉ ଗୋଟିଏ ଛୁଆ ହାତୀ ରହିଯାଇଥିଲା। ଆଉ ବଡ଼ କଥା ହେଉଛି ଯେ ଦେଖିବାକୁ ମିଳିଛି ଯେଉଁ ଗାଁରେ ଏଇ ଛୁଆ ହାତୀଟି ପଶିଛି, କେମିତି ଏଣେ ତେଣେ ପଶୁଛି, କାହା ଘର ଭିତରେ ପଶୁଛି, ଲୋକେ ତାକୁ ଆଦର କରୁଛନ୍ତି। ସେପଟେ ହାତୀକି ଦେଖି କେହି କେହି ଭୟଭୀତ ମଧ୍ୟ ହୋଇପଡୁଛନ୍ତି। ତ ଏହାରି ଭିତରେ ବନ ବିଭାଗ କେମିତି ହାତୀଟି, ଛୁଆ ହାତୀଟିକୁ ଆସି ନେବ, ତାକୁ ତା ମା ପାଖରେ ଫେରାଇବ, ଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କର। କେନ୍ଦୁଝର ଝୁମ୍ପରା ବ୍ଲକ ମଲଦା ଗ୍ରାମରେ ଗତ ରାତିରେ ଯେତେବେଳେ ହାତୀ ପଲ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ, ଦୁଇଟି ଶାବକ ଗାଁ ଭିତରକୁ ପଶି ଆସିଥିଲେ, ଜଣଙ୍କ ଘରେ ପଶି ଯାଇଥିଲେ। ପରେ ଏଇ ଗୋଟିଏ ଶାବକକୁ ଘର ଭିତରୁ ବାହାର କରିବାରୁ ସଫଳ ହୋଇଥିବା ବେଳେ ଆଉ ଗୋଟେ ଶାବକକୁ ଉଦ୍ଧାର କରି ନପାରି ଜଙ୍ଗଲକୁ ହାତୀ ପଲ ପଳାଇଥିଲେ। ପରେ ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରି ହାତୀ ପଲ ସହ ଶାବକଟିକୁ ମିଶାଇବାକୁ ଉଦ୍ୟମ ଜାରି କରିଥିଲେ। ବନ ବିଭାଗ ହାତୀ ଛୁଆଟିକୁ ଗୋଠକୁ ଫେରାଇବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ କିନ୍ତୁ ଯେଉଁ ସମୟରେ ହାତୀ ଛୁଆଟି ଗାଁ ଭିତରେ ପଶି ଆସିଥିଲା, ସେ ସମୟରେ କିଛି ଭିଜୁଆଲ ଯେଉଁ ମୋବାଇଲରେ କଏଦ ହୋଇଛି, ଆମେ ତାହା ଆପଣଙ୍କ ସାମ୍ନାରେ ରଖିଛୁ। ଅନେକ ସମୟରେ ହାତୀ ମଣିଷ ମୁହାଁମୁହିଁ ଭିତରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ ଯାଉଛି। ଏସବୁ ଭିତରେ ହାତୀ ପଲ ଆସି ଯେତେବେଳେ ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ, ଛୋଟିଆ ହାତୀଟି ଅର୍ଥାତ୍ ଗୋଟିଏ ଶାବକ ହାତୀଟି ରହିଯାଇଥିଲା, ଆଉ ତାକୁ ଲୋକ କେମିତି ଆଦର କରୁଛନ୍ତି, ଆଉ ଏଠି ଲୋକ ଚେଷ୍ଟା କରୁଛନ୍ତି ଯେ ଛୁଆ ହାତୀଟି ତାର ମା ପାଖକୁ ଫେରିଯାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଡିଏଫଓ ଧନରାଜ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଅନେକ ସମୟରେ ହାତୀ ମଣିଷ ଲଢ଼େଇ ଭିତରେ କେତେବେଳେ ଜନବସତି ମୁହାଁ ହାତୀ ହେଉଛନ୍ତି, ଯେତେବେଳେ ଏଇଭଳି ପରିସ୍ଥିତିରେ ଗୋଟିଏ ହାତୀ ଛୁଆଟି ରହିଯାଉଛି ଗାଁ ମଧ୍ୟରେ, ତ ସେ ସମୟରେ କ'ଣ କରିବା ଦରକାର?
ଆକ୍ଚୁଆଲି ନମସ୍କାର। ରାତିରେ ଏ ହାତୀଟା ପ୍ରାୟ 3ଟା ବେଳେ ଦଳ ଯେତେବେଳେ ରାସ୍ତା ଆଉ ରେଲୱେ ଲାଇନ କ୍ରସ୍ କରିକି ଯାଇଛି, ହାତୀ ଦଳ ତାକୁ ନିଜେ ତରଫରୁ ଛାଡି ଦେଇଛନ୍ତି। ତ ରହିଲା ବେଳକୁ ଛୁଆଟା ରାତି ଜଙ୍ଗଲରେ, ତାପରେ ଗାଁ ପାଖରେ ଥିଲା ବୋଲି ସେଠି ପଶିଲା। ତ ଆଜି ଦିନ ବେଳେ ବି ଆମେ ତାକୁ ଦିଥର ଚେଷ୍ଟା କଲୁ, ଦଳଟା ଘଣ୍ଟା ଦେଢ ଘଣ୍ଟା ତାକୁ ନେଲେ, ଛୁଆଟାକୁ ପୁଣି ନେଇଗଲେ, କିନ୍ତୁ ଦେଢ ଘଣ୍ଟା ପରେ ତାକୁ ପୁଣି ସେ ବାହାର କରିଦେଲେ ଟିକେ ଠେଲା ପେଲା କରିକି ମଧ୍ୟ। ତ ଛୁଆଟା ଯିବାର ଆଗ୍ରହ ଥିଲା, କିନ୍ତୁ ତାଙ୍କର 13ଟା ହାତୀ ମାନଙ୍କର ଯୋଉ ଦଳ ଅଛି ସେମାନଙ୍କର ଡିସିସନ ହେଲା କି ୟାକୁ ନବା ନାହିଁ। ଅବଶ୍ୟ କ୍ଲିନିକାଲି ଆମର ଭେଟେନାରୀ ଦେଖିଛନ୍ତି କି ହାତୀଟା ସୁସ୍ଥ ଅଛି, କିନ୍ତୁ ଦଳର ହାତୀ ମାନଙ୍କର ଯୋଉ ଭ୍ୟାଲ୍ୟୁ ସିଷ୍ଟମ ଅଛି ସେ ତା କାଇକୁ ନେଲେ ନାହିଁ, ତାକୁ ଅର କଣ ରୋଗ ଅଛି କି ଆମେ ନିଶ୍ଚିନ୍ତ ତଦନ୍ତ କରିବୁ। କିନ୍ତୁ ପ୍ରାଇମା ଫେସି ଆମେ ଦେଖିଲା ବେଳକୁ ହାତୀ ଛୁଆ ବହୁତ ପ୍ଲେଫୁଲ ଥିଲା ଆଉ ମିଶିବାର ଚେଷ୍ଟା କଲା, କଲ୍ ବି ଦଉଛି, ମିଶିବାର ଆଗ୍ରହ ବି ଅଛି, କିନ୍ତୁ ହାତୀ ତ ଏମିତିଆ କେସରେ ଦିଥର ତିନିଥର ଯେତେବେଳେ ଆମେ ଚେଷ୍ଟା କରୁ, ହାତୀ ପଳ ଯଦି ନେଲା ଭଲ, କାହିଁକିନା ସେ ସବୁ ଲାଇଫ ସାରା ୱାଇଲ୍ଡ ରହିବ। କିନ୍ତୁ ଯଦି ତାକୁ ହାତୀ ଦଳଟା ନେବ ନାହିଁ, ତାହେଲେ ନିଶ୍ଚିନ୍ତ ଆମର ପିସିଏ ୱାଇଲ୍ଡ ଲାଇଫ ର ନିର୍ଦ୍ଦେଶ କ୍ରମେ ତାକୁ ଆମେ କୋଉଠି ଆମ ରେସ୍କ୍ୟୁ ସେଣ୍ଟର ହଉ ୟା ନନ୍ଦନକାନନ ହଉ ୟା ଚନ୍ଦକା, ସେଇ ଜାଗାରେ ତାକୁ ଆମକୁ ମାନେ ତାର
ଯଦି ହାତୀ ପଲ ନ ନେଉଛନ୍ତି ତେବେ ଆପଣ ସ୍ଥିତି ଦେଖିକି ତାକୁ କୋଉଠି ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ଏବେ ହାତୀ ଛୁଆଟି କେମିତି ଅଛି, ତାକୁ ଛଡ଼ାଗଲାଣି କି ନାହିଁ?
ନାଇଁ, ହାତୀ ଛୁଆଟି ବର୍ତ୍ତମାନ ସୁସ୍ଥ ଅଛି। ଆମେ ଦିଥର ଚେଷ୍ଟା କଲା ପରେ ବି ହାତୀ ଛୁଆର ଦଳ ପାଖରେ ଯିବାର, ମା ପାଖରେ ଯିବାର ବହୁତ ଆଗ୍ରହ ରହୁଛି, କିନ୍ତୁ ଦଳ ତାକୁ ନଉନି, ଭିତରେ ନେଲେ ବି ତାକୁ ପୁଣି ବାହାର କରିଦଉଛନ୍ତି। ହାତୀ ଛୁଆଟା ବର୍ତ୍ତମାନ ଦଳରେ ମିଶି ନାହିଁ, ବାହାରେ ଅଛି। ତାକୁ ଆମେ ଛୋଟ ଜାଗାରେ ରେସ୍କ୍ୟୁ କରିକି ସାଇଡ କରିଛୁ। ସେ ତାର ହେଲ୍ଥ ପାରାମିଟର ଭଲ ଅଛି, ପ୍ଲେଫୁଲ ଅଛି। ଆମେ ଅବଜର୍ଭ କରିବା ଆଜି କାଲି ଭିତରେ, ତାପରେ ଆମେ ଡିସିସନ ନବୁ କଣ କରିବା।
ସାର୍, ଯାହା ଆପଣ ସୂଚନା ଦେଉଥିଲେ ହାତୀ ଛୁଆଟିକୁ ଆପଣମାନେ ଉଦ୍ଧାର କରି ରଖିଛନ୍ତି, ସ୍ଥିତି ଦେଖି ଯାହା ଆପଣମାନେ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡିଏଫଓ ଏସଡି ଧନରାଜ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।